ମାଛ ତରକାରୀ ଫୁଟୁଛି, ମାଛ ପଡ଼ିନି, ମାଛ ପଡ଼ିବ। ଦେଖନ୍ତୁ, ଆଜି ଆମର ମାଛ ଭଜା ଚାଲିଛି ଆଉ ମାଛ ତରକାରୀ ହେବ। ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡ, ମର୍ଣ୍ଣିଂ ତ ସରିଲାଣି, 10ଟା 10:30 ବାଜିଲାଣି। ଏବେ ଆମର ମାନେ ମାଛ ଭଜା ହେଉଛି, ଆପଣମାନେ ଦେଖିଲେ ମାଛ ଭଜା ଚାଲିଛି। ତ ଏଇ ଯେଉଁ ଛୋଟ ମାଛ ନେଇକି ଆସନ୍ତି, ଇଏ ବି ଭଜା ହେବ। ତ କୋବି ପକେଇକି ଆକୁ ଝୋଳ କଲେ ଇଏ ଟେଷ୍ଟ ଲାଗେ। ଆଉ ବଡ଼ ମାଛ ତ ଭାଜି ସାରିଲିଣି। ଆଜି ଆମ ନଣନ୍ଦ ଆସିଛନ୍ତି ଆଉ ସିଏ ତରକାରୀ କରିବେ। ଯିଏ ଯେବେ ବି ଆସନ୍ତି, ସିଏ ତରକାରୀ ବନାନ୍ତି। ଏବେ ବି ସେଠି ଘରେ କ'ଣ ପିଠା ତରକାରୀ ବନାଉଛନ୍ତି। ତ ଆପଣମାନେ ଫ୍ରେଣ୍ଡ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆଶା ଅଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଭଲରେ ଏମିତି ଥାଏ ଆଉ ଆପଣମାନେ ବି ଭଗବାନଙ୍କ କୃପାରୁ ସବୁବେଳେ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡ, ଏବେ ଚୁଲିରେ ମାଛ ଭଜା ଚାଲିଛି, ତାପରେ ଭାତ ବସିବ। ତାପରେ ଆଜି ଦେଖିବେ ଆଜି ମାଛ ତରକାରୀ କେମିତି ବନା ହେଉଛି, ଆଜି ମୋ ନଣନ୍ଦ ବନେଇବେ। ତ ଏ ମାଛ ସାୟଦ ରାତିକି ବୋଧେ ହେବ, ଏବେ ଏଇଟା ହେବନି, ଏବେ ଏଇ ବଡ଼ ମାଛ ହିଁ ହେବ। ତ ମୋ ରାନୀ ଖାଲି ଏପଟ ସେପଟ ହେଉଛି, ଛୋଟ ମାଛ ଖାଉନି, ବଡ଼ ମାଛ ଖାଇବ କହୁଛି। ତ ଆଉ କ'ଣ କହିବି? ଦେଖନ୍ତୁ, ଏବେ ପିଠା ତରକାରୀ ଆମେ ଖାଇବୁ ଏବେ। ଯେହେତୁ କାଲି ଆମ ବାପାଙ୍କ ଶ୍ରାଦ୍ଧ ଥିଲା, ତ ମୁଁ ଆପଣଙ୍କୁ କହିଥିଲି, ତ ଯାହା ବି ଆମର ସୋଦୁଅ ଆଣ ବଟା ଯାଇଥିଲା, ତାର ପିଠା ବି ହେଉଛି। ଏବେ ବୁଟ ତରକାରୀ ଆମ ନଣନ୍ଦ କରିଛନ୍ତି। ସେପଟ ରୁମ୍ରେ ଏଠି ସବୁ କ'ଣ ଖାଉଛନ୍ତି। ମୁଁ ମାଛ ଭାଜି ସାରିଲେ ଖାଇବି। ଆଉ ଏବେ ମାଛ ଭଜା ଚାଲିଛି, ଏଠି ଭାତ ବସେଇଦେବା। ଯେହେତୁ ଆମର ହାଣ୍ଡିରେ ମାଟି ବୋଳା ହେଇଛି, ସବୁବେଳେ ଦେଖନ୍ତୁ ବୋଳା ହୁଏ। ଆଉ ଏଇଟା ମୋ ରାନୀ ସବୁବେଳେ ଖାଲି କାଉଁ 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 ହୁଏ। ତ ଚାଲିଛି ଆମର ମାଛ ଭଜା। କ'ଣ ସଦା ତୁ ବି ଖାଇଦେ। ତ ଫେର ମାଛ ଭାଜି ସାରେ, ଆମେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖିବି, ତରକାରୀ ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ତରକାରୀ ହେଉଛି, କ'ଣ ହେଉଛି, କ'ଣ ନାହିଁ। ପର୍ଯ୍ୟନ୍ତ ତ ହେଇନି ନା, ସେ ପର୍ଯ୍ୟନ୍ତ ହେଲେ ମୁଁ ଆପଣଙ୍କୁ। ପ୍ଲିଜ୍ ଫ୍ରେଣ୍ଡ, ମାନେ ମୋର ସବୁ ସବସ୍କ୍ରାଇବର, ମୋର ରିକ୍ୱେଷ୍ଟ, ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ଚୁନା ମାଛ ଖାଇବ? ବଡ଼ ମାଛ, ଚୁନା ମାଛ ସବୁ। ଫାଷ୍ଟ ଟୁ ଲାଷ୍ଟ ମୋ ଭିଡ଼ିଓ ଦେଖନ୍ତୁ, ଅଧା ସ୍କିପ୍ କରନ୍ତୁନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ବିଲେଇ ମୋ ମାଛ ସବୁ ଖାଇଦବ। ସବୁ କାମ ସାରେ, ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଆମର ଏଠି ପିଠା ତରକାରୀ ବନେଇ ସାରିଲେଣି ଆମ ନଣନ୍ଦଜୀ। ସିଏ ଆଇଲେ ଆମ ଟିକେ ଫ୍ରି। ବାବା, ଏ ଅନଲାଇନରେ ସାର୍ଟଟା ମଗେଇଛନ୍ତି, ଭଲ ଲାଗୁଛି ନା ନାଇଁ କହିବେ ଫ୍ରେଣ୍ଡ, କମେଣ୍ଟ କରିବେ। ଭଲ ଲାଗୁଛି। ପିଠା ଆଉ ବୁଟ ଆଳୁ ତରକାରୀ। ଛୁଆ ସବୁ ଖାଉଛନ୍ତି। ସଦା ସେଠି ଖାଉଛି, ସ୍ୱପ୍ନ ଏଠି ଖାଉଛି, ଆଉ ମୋ ଝିଅ ଏଠି ଖାଉଛି। ବାବା, ଇଏ ହିରୋଇନ ଆମର।
ଶିଳ୍ପା ସେଠି।
ସଦାକୁ।
ଶିଳ୍ପା ସେଠି ସେ।
ତ ଆମର ପିଠା ଚାଲିଛି, ଆମେ ପିଠା ତରକାରୀ ଖାଇବୁ। ତାପରେ ସେ ମାଛ ତରକାରୀ ବନେଇଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ମାଛ ତରକାରୀ ବନଉଛନ୍ତି।
ମତେ ମାଛ ତରକାରୀ ଆସେନି।
ମଟନ୍ କରିଦିଅ।
ମାଛ, ମତେ ଆଇଁଷ ଆସେନି।
ନା, ଆସେନି। ପିଠା ବନେଇ ସାରିଲେ ଆମେ ସବୁ ସାଙ୍ଗ ହେଇ ଖାଇବୁ। ରୁଟି ନା ପିଠା ଖାଇସାରିଲା ପରେ ମାଛ ତରକାରୀ କେମିତି ହେଉଛି ଆପଣଙ୍କୁ ଦେଖେଇବି। ଭାତ ବସିଛି ଚୁଲିରେ, ଗ୍ୟାସ୍ ତ କରିବ। ତରକାରୀ ରେଡ଼ି ହେଇଗଲାଣି। ଆମର ସବୁ ଦେଶୀ ମସଲା ବଣ୍ଟା ହେଇଛି। ସବୁ କ'ଣ ବଟା ହେଇଛି?
ତାହେଲେ ମୁଁ ବାଛି।
ଏଇ ପିଆଜ, ରସୁଣ, ଅଦା ଫାଷ୍ଟ ବଟା ହେଇକି ଥୁଆ ହେଇଛି। କଟା ପିଆଜ ପଡ଼ିକି ତାପରେ ଏଇଟା ପକାଯାଉଛି। ଏଇ ପ୍ରୋସେସ୍ରେ କରିବା, ମାଛ ତରକାରୀ ଟେଷ୍ଟ ଲାଗିବ।
ଗୋଟା ଧନିଆ, ଗୋଟା ଜିରା, ଶୁଖିଲା ଲଙ୍କା।
ତ ଏ ଟମାଟର ଆଉ କ'ଣ?
ଏଇଟା ଖାଲି ଟମାଟୋ।
ଏ ଟମାଟୋ ପେଷ୍ଟ ହେଇ ଥୁଆ ହେଇଛି।
ରୁଟି ନଉନୁ।
ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ଟମାଟର ପେଷ୍ଟ ହେଇକି ଥୁଆ ହେଇଛି। ଆଉ ଜିରା, ଧନିଆ ଏ ବଟାଇ, ତାପରେ ହଳଦୀ ଏବେ ପକେଇଛନ୍ତି, ଥୋଇଛନ୍ତି ପକେଇବେ ବୋଲି। ଆଉ ଏଠୁ ଯାହା ପକେଇବେ।
ଶୁଖିଲା ଲଙ୍କା ବି।
ଶୁଖିଲା ଲଙ୍କା ଏଥିରେ ବାଟିଛ? ଶୁଖିଲା ଲଙ୍କା ଆଉ ଟମାଟର ଆଉ ଜିରା, ଧନିଆ, ହଳଦୀ ଏତେ ସବୁ ପଡ଼ିଛି। ଆଉ ଆଳୁ ଭଜା ହେଇକି ଥୁଆ ହେଇଛି। ମସଲା ବି ପଡ଼ିକି ଫ୍ରାଏ ହେଉଛି। ତ ଦେଶୀ ତରକାରୀ, ଦେଶୀ ମାଛ ତରକାରୀ ଏମିତି କରି ଆମ ରୋହି ମାଛ ଆସିଛି। ତ ଇଏ ଟିକେ ଡିଫରେଣ୍ଟ ପ୍ରୋସେସ୍ରେ କରୁଛନ୍ତି ଆମ ନଣନ୍ଦ ହାତର ମାଛ ତରକାରୀ। ଆଳୁ ଭଲସେ ଛଣା ହେଇକି ଥୁଆ ହେଇଯାଇଛି।
କହୁଛି ଗୁଆ ଘିଅ।
ତ ଦେଖନ୍ତୁ କେମିତି କ'ଣ କ'ଣ ତାପରେ ଚାଲୁଛି, ଆପଣଙ୍କୁ ଦେଖାଉଛି, କଣ୍ଟିନ୍ୟୁ ରୁହନ୍ତୁ।
ହଁ।
କଥା ହୁଏ ବା। ଲାଇଟ୍ ଏଠି ଲଗେଇତେ ଭଲ।
ତ କ'ଣ ପଇଲା?
ଇଏ ପଡ଼ିଲା ଧନିଆ ବଟା, ଜିରା ବଟା, ହଳଦୀ ବଟା।
ଧନିଆ ବଟା, ଜିରା ବଟା, ହଳଦୀ ବଟା।
ହୁଁ।
ତ ଫ୍ରେଣ୍ଡ, ଦେଖନ୍ତୁ, ତାପରେ ମସଲା ପଡ଼ିଗଲା। ଧନିଆ ବଟା, ଜିରା ବଟା, ମସଲା ଭଲସେ କଷା ହେଉଛି।
ସେଇଆ।
ଦେଶୀ ରୋହି ମାଛର ଝୋଳ ହେଉଛି ଆଜି। ନୂଆ ଆଇଟମ୍, ନୂଆ ଆଇଟମ୍, ନୂଆ ପ୍ରୋସେସ୍ରେ ହେଉଛି। ମାଛ ତରକାରୀ ତ ଏମିତି ପ୍ରାୟ ଡେଲି ହେଉଛି।
ଏଇ ଟମାଟୋ ପଛରେ ପଡ଼ିବ।
ଟମାଟୋ ପେଷ୍ଟ ପଛରେ ପଡ଼ିବ। ଆମ ରାନ୍ଧୁଣୀ କହିଲେ ବାବା ମୋ ସେ ଫୋନ୍ଟା ଧରୁଛି ଯେ ହାତକୁ ଦେଖାଯାଉନି।
ଏ ଭାଇର ଛୋଟ ଫୋନ୍ ଭାଇର।
ତ କେତିକି ବଡ଼, କେତିକି ଛୋଟିଆ ମୋବାଇଲ ଧରା ହେଇଛି। ମସଲା ଭଲସେ କଷି ହେଇଗଲାଣି। ଏବେ ଟମାଟର ପେଷ୍ଟ ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ବାଟି ଦେଇଛ ଲଙ୍କା?
ଗୋଟେ ଲଙ୍କା ବଟା ହେଇଛି।
ଗୋଟେ ଲଙ୍କା ବଟା ହେଇଯାଇଛି। ଆଜି କେମିତି ରୋହି ମାଛ ଝୋଳ ହବ? ଆଜି ନଣନ୍ଦ ହାତରେ ରୋହି ମାଛ ଝୋଳ ଖାଇବା।
ତାଙ୍କ ସାଙ୍ଗରେ ସବୁ କଣ?
ଭଲସେ କଷି କଷି ପୁରା।
ଇଏ କଷା ଆରମ୍ଭ ହେଲା।
ଇଏ ଆହୁରି କଷା ହବ। ଆଉ ଆପଣ କଷି ସାରନ୍ତୁ, ମୁଁ ପୁଣି ଆଣି ଦେଖେଇବି। ଏଥିରେ ଆଳୁ ପଡ଼ିଯାଇଛି, ଆଳୁ ପଡ଼ି କଷା ହେଉଛି। ଆଳୁ ପକେଇଲା ଆଉ ଦେଖେଇ ପାରୁନି। ତ ଆଜି ପୁରା ମଟନ୍ ଝୋଳ ହେଉଛି।
ଦେଶୀ ମସଲା।
ଦେଶୀ ମଟନ୍, ଦେଶୀ ମସଲା ଝୋଳ। ବାବା, ଆଜି ଦେଶୀ ମସଲା ଝୋଳ ଆମର ହେଉଛି। ଆପଣ ତ ଦେଖିଲେ କ'ଣ କ'ଣ ସବୁ ପଡ଼ିଲା। ଟମାଟର ବଟା ହେଇକି, ଧନିଆ, ଜିରା, ପିଆଜ, ରସୁଣ, ଅଦା, ଏସବୁ ଭଲସେ କଷି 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 ପୁରା ଲାଲ ହେଇଗଲାଣି। ତାପରେ ମାଛ ପଡ଼ିବ ନା? ଏବେ ନାଇଁ, ଆଉ କଷିବ?
ଆଉ ଟିକେ କଷା ହବ।
କଷା 10 ଦିନ, 10 ମିନିଟ୍, 5 ମିନିଟ୍ କଷିବ।
ଚୁଲିରେ କରିବା କଥା ଆଇଁଷ ହେଲେ ଗ୍ୟାସରେ ହେଉଛି।
ହଉ, ଗ୍ୟାସରେ କଲେ କିଏ ଆଉ ଚୁଲିରେ କରୁଛି? ଚୁଲିରେ କଲେ ଆଉ ଟେଷ୍ଟ ଲାଗେ ନା। କ'ଣ ବାସନ ଥିବ, ପୁରା ଭଲସେ କଷି ହେଇଗଲାଣି। ଆଉ ତାପରେ ଗରମ ପାଣି ବି ବସିଛି ଦେବା ପାଇଁକି।
ଥଣ୍ଡା ପାଣି ଦେଲେ ତରକାରୀଟା ଲେଟ୍ ହେବ।
ଥଣ୍ଡା ପାଣି ଦେଲେ ତରକାରୀଟା କ'ଣ ହେବ ମୁଁ ଜାଣିନି, ମୁଁ ଥଣ୍ଡା ପାଣି ଦେଇଦିଏ। ତ ଦେଖନ୍ତୁ, ଆଜି ଦେଶୀ ରୋହି ମାଛର ଝୋଳ, ମଟନ୍ ଝୋଳ ଭଳିଆ ଦେଖାଯାଉଛି। ଆଜି ନଣନ୍ଦ ହାତର ରୋହି ମାଛ ଝୋଳ। ମାଛ ଆଣି ଦେଖେଇବା ନା?
ରୋହି ମାଛ, ରାତିରେ ହବ ଚୁନା ମାଛ, ଫୁଲକୋବି ତରକାରୀ।
ହୁଁ, ଖାଲି ଖାଇ ଚାଲ, ଖାଇ ଖାଇ ଏମିତି ସବୁ ଗଣ୍ଡି ସମସ୍ତଙ୍କର।
ଖାଇ ଖାଇ ନା ଖାଇବା କମେଇଲେ ବି ଚେହେରା କମୁନି।
ଖାଇ ଖାଇକି ସବୁ ଆମେ ସମସ୍ତ ଆମ ଘରେ କେହି ପତଳା ନାହାନ୍ତି।
ସବୁ ପତଳା ଥିଲେ।
ଏବେ ସବୁ ମୋଟା ହେଇଗଲେଣି। ଗୋଟେ ତ ଘୋଡ଼ା ହବନି।
ନାଇଁ, ଘୋଡ଼ା ହବନି। ନା।
ମାଛ ତରକାରୀ ରେଡ଼ି ମାନେ ହେବାକୁ ଆସିଲେ, ମାଛ ପଡ଼ିନି, କିନ୍ତୁ ତା ଆଗରୁ ଧନିଆ ପତ୍ର ତୋଳା ହେଇକି, ଦେଶୀ ଧନିଆ ପତ୍ର ଆମର ବୁଣା ହେଇଛି। ଖାଲି ଆମେ ଘରେ ହିଁ ଖାଉ, ଆଉ ଯିଏ ମାଗେ ଆମେ ତାକୁ ଦେଉ। ଆମେ କିଛି ବିକ୍ରି ଫିକ୍ରି କରୁନା। ଯିଏ ଆସନ୍ତି ସବୁ ଏଠୁ ଧନିଆ ପତ୍ର ନିଅନ୍ତି। ତ
ସାଙ୍ଗେ ସାଙ୍ଗେ ଗଛ ତୋଳା, ବଢ଼ିଆ ବାସ୍ନା।
ମ୍ୟାଡ଼ାମ୍ ଆମ ଧନିଆ ପତ୍ର ତୋଳିଲେ, ତରକାରୀ ପକେଇବେ।
ଗୋଟେ ଦେଖାଉନି ତ?
ନା।
ଏତିକି ହେଇଯିବନି?
ହଁ, ହେଇଯିବ। ଚାଲନ୍ତୁ, ଆସନ୍ତୁ, ଚାଲ ଆଗେ ଚାଲୁନ। କଣ ସବୁବେଳେ ଖାଲି ଭିଡ଼ିଓ କଲା ଆଗରେ ପଛରେ।
ଭିଡ଼ିଓ ଏଠି କରିଛି, ମୁଁ ସ୍ୱାମୀଠୁ ଗାଳି ଖାଇବି।
ଗାଳି ତ ଦିନେ ଖାଇବ, କ'ଣ ଅଛି।
କରୁଛ?
ତରକାରୀ ହେଲା ରେଡ଼ି। ଦେଖନ୍ତୁ ଆମର ମାଛ ଏବେ ପଡ଼ିଲା, ଦେଶୀ ରୋହି ମାଛ। ଝିଅର ଭଜା ରଖିଦେବ, ସେ ଖାଇବ। ହୁଁ।
ଧନିଆ ପକେଇଛୁ।
କଟା ହଉନି ପଡୁଛି, ନଖରେ ତ କଟି ଯାଉଛି, ସିଝିଯିବ।
ହେଇଗଲା ଆମର ଦେଶୀ ମାଛ ଝୋଳ। ଦେଖି ଲାଳ ଗଲାଣି।
ରାଗ ବି ବେଶୀ ପଡୁନି, ମାତ୍ର ଦୁଇଟି ଶୁଖିଲା ଲଙ୍କା।
ରାଗ ବି ବେଶୀ କେହି ଖାଆନ୍ତି ତ, ରାଗ କମ୍ ଅଛି। ରେଡ଼ି, ଏବେ ଘର ଫର ଝାଡ଼ୁ ମାରିବା। ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ଆମର ଝୋଳ, ଦେଶୀ ମାଛ ଝୋଳ ନା। ବନେଇବା ଲୋକ ହେଉଛନ୍ତି ଇଏ।
ଦେଶୀ ରୋଷେଇ।
ଏ ଦେଶୀ ରୋଷେଇ ବାଲି।
ଚାଇନିଜ ରୋଷେଇ ମତେ ଟୋଟାଲ କିଛି ହିଁ ଆସେନି।
ଇଏ ଆମର ଦେଶୀ, ପୁରା ଖାଣ୍ଟି ଓଡ଼ିଆ ଆଉ ଖାଣ୍ଟି ପୁରା ଦେଶୀ।
କହିଦଉଛି ଛୁଆଙ୍କୁ ହେଲା। କଣ୍ଟା ବି ବାଛି ଦଉଥିଲି। ସବୁ ରଖିଲୁ।
ସ୍ୱପ୍ନ ସବୁଠୁ ଅଧିକା ଖାଉଛି। ରାନୁ ବି ମାଛ ଲାଞ୍ଜ ଖାଇବ। ଯିଏ କରିବ ସେ ଲାଞ୍ଜ ଖାଇବ।
और जो वीडियो बना रहे हैं वो
ମୁଁ ଜମା ପୁରା କମ୍ ଖାଉଛି ଆଉ ସମସ୍ତେ ଅଧିକା ଖାଉଛନ୍ତି। ମୁଁ ଜମା ଷ୍ଟାର୍ଟ ବି କରିନି।
ମୋର ଅଧା ସରିଲାଣି।
ଝୋଳଟା ଟେଷ୍ଟ ହେଇଛି ନା? ନା, ଟେଷ୍ଟ ହେଇନି।
मैं अभी खाई नहीं, खाई भी नहीं, उससे पहले मेरे को पूछ रहे।
ଦେଶୀ ଝୋଳ ଟେଷ୍ଟ।
ଦେଶୀ ଝୋଳ ଟେଷ୍ଟ ହେଇଛି।
मछली करी, मछली करी जो खाना है आओ ना।
କି ଲାଞ୍ଜ ଖାଇବ ଖାଅ ନା।
ଏ ବାବା, କେତେ ମୋଟା ଲାଞ୍ଜ। ତେବେ ମୁଁ ଖାଇସାରେ, ଆଉ କ'ଣ କଥା, କିଛି କଥା ନାହିଁ।
ଖାଇସାରି ନଣନ୍ଦ ସବୁ ଖାଇଦବ। ସେ ଥୋଇଲେ ଖୋଜନା କି କଣ ଖାଉଛି।